ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 8:45। ଗୁଡୁ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବାକୁ। ଆଉ ମୋ ବାବାର ଦେହ କେମିତି ଅଛି? ମୋ ବାବା ଦେହ ଟିକେ ଭଲ ହେଇଯାଇଛି ଏବେ, ଟିକେ ଟିକେ ମେଡ଼ିସିନ ଖାଇଛି। ଆଜି କିନ୍ତୁ ବାବା ସ୍କୁଲ ଯିବନି ନା? ହଁ, ଆଜି ଯିବନି ସ୍କୁଲ, ସେ ପୁଣି ମଣ୍ଡେ ଯିବ ସ୍କୁଲ। ଆଜି ଯିବ, ଏବେ ରେଷ୍ଟ ନେବ। ଆଉ ମେଡ଼ିସିନ ଖାଉଛି, ଭଲ ଲାଗୁଛି। ବ୍ରେକଫାଷ୍ଟ ଖାଇସାରିଲାଣି, ସକାଳୁ ଉଠିକି ମେଡ଼ିସିନ ଖାଇକି ବ୍ରେକଫାଷ୍ଟ ଖାଇସାରିଲାଣି। ଭଲ ଲାଗୁଛି ଟିକେ, ଶୋଇଛି। ଆଗରୁ ଜଲ୍ଦି ଆ, ଟିଫିନ୍ ବ୍ୟାଗରେ ପୁରେଇକି ନେଇ ଆସିବୁ। ପୁରେଇ ଲେଟ୍ ହେଇଗଲା ନା, ପୁରେଇ ଦେ ଟିକେ। ସ୍ପୁନ୍ ଆଣିବୁ ନା? ଚାଲ, ପାଣି ବୋଟଲ ଧର। ପାଣି ବୋଟଲ ଧରିଛୁ ନା ତୁ?
ନା, ଅଛି ସେ କମ୍।
ଚାଲ, ମୋ ମାସ୍କଟା ନେଇଥିଲୁ କି?
ନେଇଥିଲି କିନ୍ତୁ।
ରୁବନକୁ ବାଏ କର।
ବାଏ ରୁବନ।
ଏବେ ମେଡ଼ିସିନ ଖାଇଦେବ, ଗୁଡ୍ ବୟ ହେଇଯିବ। ନାକ ଟେକନି। କେମିତି ମେଡ଼ିସିନ ଖାଇବ ଏବେ? Two medicine only, half half half. ହଁ, ଖାଇଦେବୁ ନା? ଓନ୍ଲି ହାଫ୍ ଆଉ ହାଫ୍।
No.
Yes.
ନା।
ୟେସ୍।
ନା।
ମେଡ଼ିସିନ ଖାଇଲେ ସିନା ଦେହ ଭଲ ହବ, ନହେଲେ ଭାକ୍ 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 ବାନ୍ତି ହବ। ମେଡ଼ିସିନ ପେଟ ଭିତରକୁ ଯିବ। ନାକଟା କେତେ ବଡ଼ ଟେକିଲାଣି। ମେଡ଼ିସିନ ପେଟ ଭିତରକୁ ଯିବ, ତାପରେ ଏମିତି ଖୋଳିବ, ଖୋଳିବ, ପେଟ ଖୋଳିବ, ଯୋଉଠି ସବୁ ବାନ୍ତି ଅଛି ତାକୁ ସବୁ ଚାପିଦବ। ମେଡ଼ିସିନ ନ ଖାଇଲେ ସେ ଭକ୍କି ବାହାରିଯିବ। ଓକେ, ମେଡ଼ିସିନ ଫାଟକି ଖାଇଦେବୁ, ତାପରେ ଫସ୍ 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 କରିକି ଯେତିକ ସବୁ ଖୋଳୁଛି ନା, ପେଟ କାଟୁଛି କହୁଛୁ ନା, ହୁଁ, ସେଇ ପେଟ କଟାକୁ ସବୁ ସେ ଚାପିକି ତା ଭିତରେ ରଖିଦେବ। ମେଡ଼ିସିନ ଭୁର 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 ହେଇକି ବାହାରିବ, ଭୁର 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 ହେଇକି ବାହାରିବ ମେଡ଼ିସିନ ସବୁ। ତା ଭିତରେ ଯେଉଁ ସବୁ ଭୁର ଭୁର ଅଛି, ସେ ସବୁ ଫୁର ଫୁର ହେଇକି ବାହାରିଯିବ ତଳ ବାଟେ। ଗୁଡ୍ ବୟ ହେଇଯିବ, good boy, good boy, good boy, yes. Medicine ଖାଇବ, ଚାଲ। ଏଇଟା ରହିଲା ମେଡ଼ିସିନ। ଏଇଟା କରିଦେବା ଏବେ ହାଫ୍ ହାଫ୍ ହେଇଗଲା। ଏଇଠି ରଖିକି ତାପରେ କ'ଣ କରିବା? ତାକୁ ଏବେ ହାମରରେ ଛେଚି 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 ଗୁଣ୍ଡ କରିକି ପୁରା ପାଉଡ଼ର କରିଦେବା। ପୁରା ପାଉଡ଼ର ହେଇଗଲା। ତା ଦେହରେ ଟିକେ ମିଶେଇଦେବା ଜଷ୍ଟ ପାଣି, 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 ପାଣି। କବାଟ ଖୋଲ, ମେଡ଼ିସିନ ଖରାପ ହେଇଯିବ। ଦେଖ, ତାକୁ କବାଟ କେମିତି ବନ୍ଦ କରିଦେଲାଣି। ମେଡ଼ିସିନ ପାଣି ହେଇଯିବ, ଜଲ୍ଦି ବୋଇଯିବ ପାଣି ହେଇକି। ପାଣି, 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 କିଛି ହବନି, କିଛି। ଆଉ ଗୋଟେ ବାସ୍। ଗୁଡ୍ ବୟ ହେଇଗଲା, ଗୁଡ୍ ବୟ ହେଇଯିବୁ। ଦେଖ, କାଲି କେତେ ଫ୍ରେଣ୍ଡ ଆସିଲେ ତୋର, ପଳେଇଲେ, କହିଲେ ଶୋଭିତ ନାହିଁ, ଆମେ କାହା ସାଙ୍ଗରେ ଖେଳିବୁ? ଦେହ ଭଲ ହେଇଗଲେ ସିନା ଖେଳିବୁ, ନହେଲେ ସାଇକେଲ ଚଲେଇ ପାରିବୁ? ଆଉ ଟିକେ ଆଉ ପିଇବୁ, ପିଇବୁନୁ? Good boy. ଏଠି ବସିକି ଟିଭି ଦେଖ। ଏଇଟା ହେଉଛି ତ ପାଣି ମିଶିଛି। ହଁ, ଯେତେବେଳେ ଇଚ୍ଛା ହେବ ଏଇ ପାଣି ପିଇବୁ। ଓକେ, କିଛି ମନ ଦୁଃଖ କରିବାର ନାହିଁ। ଗୁଡ୍ ବୟ ହେଇଯିବୁ, ଦେହ ଭଲ ହେଇଯିବ। ମୁଁ ଆଜି ଦିଦିକି ସ୍କୁଲ ଛାଡ଼ିବାକୁ ଯାଇଥିଲି। ଦିଦିକି ସ୍କୁଲ ଛାଡ଼ିବାକୁ ଯାଇଥିଲି, ତାପରେ ତୋର ଫ୍ରେଣ୍ଡ ସବୁ ପଚାରିଲେ ମୋତେ, "Where Shobhit? Where Shobhit? Where Shobhit?" ମୁଁ କହିଲି, "Shobhit is watching TV. Monday he will come to school. He is not well. Okay, if you eat medicine, then your body will be fit. Then you can go school, you can play in the park, right? If you will not eat medicine, what will happen? Again vomit will come. Okay, medicine ଖାଇଦେବ, ଗୁଡ୍ ବୟ ହେଇଯିବ। ଚାଲ, ଭାତ ଖାଇବ ଆଜି ମୋ ପୁଅ। ଖାଲି ତା ଦେହ ଖରାପ ହେଲେ କହୁଛି ମୁଁ ଭାତ ଖାଇବି, ଆଉ କିଛି ଖାଇବିନି। ଭାତ ବି ଭଲ, ଭାତ ଭଲ। ଭାତ ଆଳୁ ଆଉ ଦହି, ଭାତ ଆଳୁ ଦହି ଖାଇଦେବ, ପେଟ ଭଲ ହେଇଯିବ, ପେଟ ଥଣ୍ଡା ହେଇଯିବ। ପେଟ ଥଣ୍ଡା ହେଇକି ସବୁ ଭଲ ଲାଗିବ ଦେହ ତାପରେ। ଆଜିର ଫ୍ରାଇଡେ ସ୍ପେଶିଆଲରେ ବନୁଛି ଆମ ଘରେ ଭାତ, ଡାଲି ଆଉ ଦିଦିର ଫେଭରାଇଟ୍ ଚିକେନ ମସାଲା, ଯୋଉଟା ବାବାକୁ ଦିଆଯିବନି ବିଲକୁଲ ବି, ଯୋଉଟା ବାବାକୁ ବିଲକୁଲ ଦିଆହବନି।
ଚିକେନ ମସଲା ବାବା ଖାଇବନି, ବାବା ଖାଇବନି, ବାବା ଖାଇବନି। ବାବା ଏଠି ଉଛଲ କୁଦ ଖେଳ କୁଦ କଲାଣି। ମେଡିସିନ ଖାଇବାର ଇଫେକ୍ଟ। ଚିକେନ ଆଜି ଖାଇବୁନୁ ନା?
ଚିକେନ ଖାଇବି।
ଲୋ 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 ଲୋ। ଆଜି ଖାଲି ଭାତ ଆଉ ଆଳୁ, ଆଳୁ ଝୋଳ ଭାତ, ନୋ ଚିକେନ। ବାବା ଅନଲି ଦିଦି ଖାଇବ, ଦିଦି ଖାଇବ।
ମୁଁ ବି।
ନା, ତୁ ବି ଖାଇବୁନୁ। ଓନ୍ଲି ଦିଦି ଖାଇବ। ରୁବୁନ ଖାଇବ ନାହିଁ ଆଜି ଚିକେନ।
ନା, ଦିଦି ଖାଇବ।
କ'ଣ ସେ ବେଙ୍ଗଳା କରିକି ପକେଇଲୁଣି? ଯାହା କରୁଛୁ କର, ଦେହ ଭଲ ନାହିଁ, କିଛି କୁହାଯିବନି। ଖେଳୁଥା ସେମିତି। ଭାତ ଉତୁରି, ଭାତ ଉତୁରି। ଡାଲି ବି ହେଇଗଲାଣି, ଖାଲି ଚିକେନଟାକୁ ମସଲା କରିକି କଷିଦବା, ତାପରେ ଖିଆଯିବ ଲଞ୍ଚ।
ତ ଚିକେନଟା ବସେଇ ଦେଇକି ମୁଁ ପଳେଇ ଆଇଲି ଉପରକୁ। ଲୁଗାପଟା ବହୁତ ଥିଲା ନା, କାଲିର ସବୁ ଲୁଗାପଟା ରହିଯାଇଥିଲା 2-3 ଦିନର, ମୁଁ ଆଉ ସଫା କରିନଥିଲି। ସେ ହସ୍ପିଟାଲ ଯାଇଥିଲୁ, ସେଗୁଡ଼ା ଯୋଉ ଲୁଗାପଟା ସବୁ ତ ୱାସିଂ ମେସିନ୍ ଆଜି ସକାଳୁ ପକେଇ ଦେଇଥିଲି। ପୁଅ ଦେହ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ତାକୁ ପକେଇ ଦେଇଥିଲି। ମୁଁ କହିଲି ଧୋଇକି ଆଜି ଶୁଖେଇଦେବି, ଖରା ଜୋରେ ହଉଛି ତ, ନହେଲେ 2-4 ଦିନ ରହିଗଲେ ନା ବହୁତ ସାରା ଲୁଗାପଟା ହେଇଯିବ। ସେଥିପାଇଁ ଶୁଖେଇ ଦେଇକି ତାକୁ କହିଲି ଚାଲ ଟିକେ ଛାତ ଉପରେ ବୁଲି ଆସିବା, ଦେହ ଟିକେ ତାର ଭଲ ଲାଗୁଛି। ଆଉ କାଲି ତ ବିଲକୁଲ ଚାଲୁନଥିଲା କି ଉଠୁନଥିଲା ଘରୁ। ଆଉ ସନ୍ଧ୍ୟାବେଳେ ବି ପୁଣି ଥରେ ବାନ୍ତି ହେଲା, ତାକୁ ବାଧ୍ୟ ହେଇକି ପୁଣି ସନ୍ଧ୍ୟାବେଳେ ଭାବୁଥିଲି ମାନେ ଦେହ ଭଲ ହେଇଗଲା, ମୁଁ କହୁଥିଲି ନା, ମାନେ ମୋବାଇଲ ଦେଖୁନି ମାନେ ତା ଦେହ ଭଲ କେବେ ହେଇନଥିବ। ଆଉ ପୁଣି ଦେଖିଲା ବେଳକୁ ଖାଇ ଦେଇଛି ଟିକେ, ପୁଣି ସନ୍ଧ୍ୟାବେଳେ ବାନ୍ତି ପ୍ରବଳ ହେଲା, ତାକୁ ନେଇକି ପୁଣି ଇଞ୍ଜେକ୍ସନ ଦେଇକି ଆଣିଲୁ। ଇଞ୍ଜେକ୍ସନ ଦେଲା ପରେ ଆଜି ଟିକେ ଭଲ ଲାଗୁଛି। ତାକୁ ଚିକେନ ତ ଦେବିନି, ଆଉ ଏମିତି ସଣ୍ଡେ ହେଇନଥିଲା, ବୁଧବାର ବି ହେଇନଥିଲା, ତା ଦେହ ଭଲ ନଥିଲା ବୋଲି। ଆଉ ଆଜି ଫ୍ରାଇଡେ ନ କଲେ ନା ପୁଣି ଆମେ ସଣ୍ଡେ ଖାଉନୁ, ପୁଣି ହବନି। ତ ଝିଅଟା ପାଇଁ ତା ପାଇଁ ବି କରିବାକୁ ପଡିବ, ସେଥିପାଇଁ ଆଜି କରିଦେଇଛି। କିନ୍ତୁ ତା ପାଇଁ ମୁଁ ଏବେ ଭାତ ଡାଲି, ଚିକେନ ତ ଏବେ ବସିଛି, ତା ପାଇଁ ଭାତ ଡାଲି ଆଉ ସକାଳେ ଟିକେ ଗୁଡୁ ପାଇଁ ଦେଇଥିଲି ସେ କୋବି ଭଜା, କୋବି ଟିକେ ତରକାରୀ କରିଦେଇଥିଲି, ଜଷ୍ଟ ଟିକେ ଖାଲି ମସଲା ବିଲକୁଲ ଦେଇନି, ଖାଲି ଟିକେ ପିଆଜ ଆଉ ରସୁଣ ଅଦା ଛେଚିକି ପକେଇ ଦେଇଥିଲି। ସେଇଟା ମୁଁ ତାକୁ ଆଗେ ଫାଷ୍ଟ ଖୋଇ ଦେଇକି ତାକୁ ଏବେ ଶୋଇଦେବି ମେଡିସିନ ଦେଇକି, ତାପରେ ଯାଇକି ଆମେ ଖାଇବୁ, ନହେଲେ ସେ ଜିଦି କରିବ ଚିକେନ ଖାଇବା ପାଇଁ। ଆଉ ସେଥିପାଇଁ ତାକୁ ଏବେ ଖୋଇ ଦଉଛି, ଜଷ୍ଟ ଖୋଇଲା ପରେ ତାକୁ ମେଡିସିନ ଦେଇକି ତାକୁ ଶୋଇଦେବି, ତାପରେ ଯାଇକି ଆମେ ଖାଇବୁ ପରେ।
ପାଣି ନିଅ ଟିକେ, ଟିକା ହଉଛି, ପିଇଦେ। ଆଣ ପାଣି ଆଣେ। ଆଉ ତୁ ପାଣି ସଫିସିଏଣ୍ଟ ପିଉନୁ, ଇଞ୍ଜେକ୍ସନ ନବୁ ଆଉ।
ନା।
ସନ୍ଧ୍ୟାବେଳେ ନେଇଯିବ ତାକୁ ଇଞ୍ଜେକ୍ସନ ଦବାକୁ।
ଭାବୁଛି ଇଞ୍ଜେକ୍ସନ ଦେଇଥିଲା।
ଦେବୁ ଇଞ୍ଜେକ୍ସନ? ବାପା କହୁଛନ୍ତି ଗୋଟେ ଇଞ୍ଜେକ୍ସନ ଦେଇଦବା। ଆଁ, ତୁ ପାଣି ସଫିସିଏଣ୍ଟ ପିଇଲେ ସିନା ଆଉ ଏନର୍ଜି ପାଇବୁ, ନହେଲେ ଇଞ୍ଜେକ୍ସନ ଦିଆହବ। ପିଇଦେ, ଆଟେ ପିଇଦେ ଆଉ ଶୋଇବା। ହବନି?
ନା।
ହଉ, ରଖିଦେ। ଆଉ ଶୋଇପଡ଼, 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 ଟିକେ ଭଲ ଲାଗିବ।
No, thank you.
ନା, ନୋ thank you. କାଲି ଦିନମାନ ଉଠୁନଥିଲୁ, ଆଜି ନୋ thank you. ଟିକେ ଭଲ ହେଇଗଲା ବୋଲି ଉଠିକି ଦୌଡ଼ିଲା ପକା ଦେଇକି। ନୋ thank. ଶୋଇଯାଇଥିଲି, ଜୋରରେ ନିଦ ହେଇଯାଇଥିଲା। ଗୁଡୁ ଆସିବା ଟାଇମ୍ ହେଇଗଲାଣି, ଚାଲିଲି ତାକୁ ନେଇକି ଆସିବି। Vaccination is there?
Yeah, 10:45.
Huh? Then Akash, when will go?
10:45, no? Akash is in evening, 4 o'clock.
Okay, come.
But how will you do online class? That's the point. I asked ma'am, she's like, "I don't know."
ଏଠି ଗୁଡୁ ଆସି କହୁଥିଲା କି ତାର ମାନେ କାଲି ଭ୍ୟାକ୍ସିନ ଅଛି ସଟରଡେ, ତ ସେଥିପାଇଁ ନବାକୁ ଯିବ, ସେ କଥା କହୁଥିଲା। ମୁଁ କାଲି ଭ୍ୟାକ୍ସିନ ଆମ ସ୍କୁଲରେ ଦିଆହବ, ତ ମୁଁ ନେଇ ଆସିବି। ମୁଁ କହିଲି ଠିକ ଅଛି, କାଲି ଆସିବୁ, ରୁବୁନ ଦେହ ଭଲ ହେଇଗଲାଣି, ଆସିକି ନେଇକି ଯିବୁ, ଆଉ କିଛି ପ୍ରୋବ୍ଲେମ ନାହିଁ। ତ ଏଇଠି ସ୍କୁଲରେ ଦେବେ, ତ ସେ ଆସିବ କାଲି ନେଇକି ଯିବ।
ଗୁଡା ଖାଇସାରିଲଣି ତମେ? କଣ ଖାଇଲ?
ଭାତ ଡାଲି।
ଆଉ?
ସେତିକି।
ଭାତ ଡାଲି ଖାଲି ଖାଇଛୁ? ଓ, ରୁବୁନ ଚିକେନ ଖାଇନି ବୋଲି ଆଜି ଖାଇନି। ତୁ ବୋଧେ ଖାଇନୁ? ଆ, ଚିକେନଟା ପୁଣି ତୁ ଛାଡ଼ିଦବୁ? ଏତେ ସେଲଫିସ୍। ରୁବୁନ ଖାଇନି, ତୁ ଖାଇବା କଥା ନା?
ମୁଁ ଜାଣିଛି କି ରୁବୁନ ଖାଇନି ବୋଲି।
ପଚାରିବା କଥା ନା, ରୁବୁନ ଦେହ ଭଲ ନାହିଁ, ସେ କେମିତି ଖାଇବ? ନହେଲେ ତୁ ଖାଇନଥାନ୍ତୁ। ସାକ୍ରିଫାଇସ୍।
Maybe.
ଭାଇ କେ ଲିଏ। ଚିକେନଟା ଛାଡ଼ି ପାରିବୁନୁ ଯାହା ହେଇଗଲେ ବି।
ତୁମେ ଯେମିତି ପୋଟଳ ଛାଡ଼ି ପାରିବ କାହା ପାଇଁ?
ୟେସ୍।
ଛାଡ଼ି ପାରିବ।
ପୋଟଳ ମୁଗ।
ଓ, Today is Friday.
ଭାଇ।
5ଟା ମୋର କ୍ଲାସ୍ ଅଛି।
ଭୁଲି ଯାଇଥିଲି। ଆଚ୍ଛା ରୁବୁନ, ତୁ ଚିକେନ ଖାଇନ, ଦିଦି ଚିକେନ ଖାଇଦେଲା ନା? ରୁବୁନ ମନ ଆଜି ଦୁଃଖ, ସେ ଚିକେନ ଖାଇପାରିନି, କିନ୍ତୁ ଦିଦିଟା ଭାରି ସେଲଫିସ୍ ଅଛି ଟିକେ। ବାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, bye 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 bye. Rubun ବାବାର ଟିକେ ଦେହ ଭଲ ଲାଗୁଛି, ସିଏ ଏବେ ଖେଳୁଛି ନା? ବାବା କହିଦେନି। ମୁହଁରୁ ହସ ଫୁଟି ଉଠିଲା। ଶୋଇ କାଲି ଦିନମାନ ଶୁଆ ହେଇଥିଲା, ଆଜି ଟିକେ ଭଲ ଲାଗୁଛି ବୋଲି ଆଉ ଶୁଆ ହଉନାହିଁ। ବାଏ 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 ବାଏ।
Don't play with this stuff. This is the only sketch pen that we have.